ସାବିତ୍ରୀ ବ୍ରତ କାଜେ ଏଇଟା ପୂଜା ତାକର ଷ୍ଟାର୍ଟ କରିଦଉଛନ୍। ଆଉ ପ୍ରଥମେ ଏଇଟା ଲକ୍ଷ୍ମୀ ପୂଜା କରୁଛନ୍ ଘରେ, ତାପରେ ଯେନ୍ଠାନକେ ଯିବେ।
ହାଏ ଫ୍ରେଣ୍ଡ, welcome ଆମ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖିପାରୁଥିବେ ଯେନ୍ଟାକି ମୁଇଁ ଇହାଦେ ପୂଜା କରିକି ଘରୁ ବାହାରିଛେଁ। ତ ଫ୍ରେଣ୍ଡ, ଏନ୍ତା ସବୁବେଲେ ସପୋର୍ଟ କରୁଥାଉନ୍, ଲାଇକ୍, ସେୟାର, କମେଣ୍ଟ କରବାର୍ ନି ଭୁଲବେ। ଭିଡ଼ିଓ ବନାବାର୍କେ ବହୁତ ଭଲ ଲାଗ୍ସି, କାଏଁଯେ କି ଆପଣମାନେ ଏନ୍ତା ସବୁବେଲେ ସପୋର୍ଟ କରୁଥିବେ। ତ ଇହାଦେ ମୁଇଁ ଖାଲି ଘର ପୂଜା କରିସାରିଛେଁ, ଯେନ୍ଟାକି ତିଆରି ବହୁତ କରବାର୍ ଅଛି ତାଲି। ଯେନ୍ଟାକି ଦେଖିପାରୁଥିବେ, ଏଇଟା ମୁଇଁ ଅଲରେଡ଼ି ରେଡ଼ି କରିସାରିନ, ଯେନ୍ଟାକି ମୁଇଁ ସାବିତ୍ରୀ ବ୍ରତ ଇହାଦେ କରିଯିମୁ। ବହୁତ ଟାଇମ୍ ଅଛି ତାଲି, ତ ମୁଇଁ ଆଗରୁ ସେଟିଂ କରିଦେଇଛେଁ, କାଏଁଯେ କି ଇ ଜିନିଷ୍କେ ସବୁ ସଜାଡ଼ି କରି ରଖବାର୍କେ ଆରୁ ନିଜେ ବି ବାହାରବାର୍କେ ବହୁତ ଟାଇମ୍ ଲାଗି ଆସି, ଯେନ୍ଟାକି ମୁଇଁ ଏଇଟା ବି କରିଦେଲିନ। ଏଇଟା ଖାଲି ପୂଜା ସାମାନ ଦେଖିପାରୁଥିବେ। ତାପରେ ହେଲା ଯେନ୍ଟାକି ଇଆଡ଼େ ଯେନ୍ଟାକି ମହାପ୍ରଭୁର ଭୋଗ, ଯେନ୍ଟାକି ଆମେ ପହିଲା ସେନୁ ପୂଜା କରିକରି ଆନିକରି, ଯେନ୍ଟାକି ଏଇଟା ସବୁ 21 ଜାଗାଥି ଆମେ ବାଢ଼ିକରି 21ଟା ଘରକେ ଆମକୁ ନେବାକେ ପଡ଼୍ସି। ଏନ୍ତା ଆମର ମୂଳରୁ ଲାଗି ରହିଛି, ତ ଆମେ ଏନ୍ତା ସବୁବେଲେ କର୍ସୁଁ। ଯେନ୍ଟାକି ମୁଇଁ ଏଇଟା ରଖି ସାରିନ ଆଗରୁ। ବହୁତ ଟାଇମ୍ ଲାଗି ସେ ସବୁ ଜିନିଷ୍କେ ରଖବାର୍କେ ସଜାଡ଼ି କରି, ଯେନ୍ଟାକି ଏଇଟା ଉଖରା ଫୁଖରା ସବୁଆଡ଼େ ପଡ଼ୁଛେ, ଦେଖୁଥିବେ, ଯେନ୍ଟାକି ବହୁତ ଅଛେ ତାଲି। ତ ଅଲରେଡ଼ି ମୁଇଁ ବାହାରି କରି ଯେନ୍ଟାକି ଯାଉଛେଁ, ଏଇଟା ଦେଖିପାରୁଥିବେ। ତ ଆମେ ପହଞ୍ଚିଯାଇନ ଯେନ୍ଟାକି ଆମର୍ ପୂଜା ଜାଗାକେ। ଦେଖିପାରୁଥିବେ, ଆସି ସାରିନ। ଇହାଦେ ବହୁତ ଖରା କରୁଛେ, ଖରା ଲାଗି ପୁରା ଝାଉଁଳି ଗଲାନ ମୁଁ। ଏଟା ସବୁ ପୂଜା ସାମାନ ମାନେ ଆଣିକରି ବିଡ଼ି ମାନେ ବି ଲଢ଼ୁଛନ୍। ପୂଜା ସାମାନ ଦେଖିପାରୁଥିବେ, ବହୁତ ଲୋକ ତ ନି ଆସି, କାଏଁ କି ଯାର ଯଦି ବେଶୀ କାମ ପଡ଼ବା, ସେ ତ ଅସୁବିଧା ଟାଇମ୍ରେ ଏଇ ପୂଜାଟା ନି କରିପାରି। 2 ଦିନ ଦେଖିପାରୁଥିବେ କେନ୍ତା ତିଆରି ଲାଗିଥିନି ମୁଇଁ। ତ ଆମେ ପୂଜାଟା ଷ୍ଟାର୍ଟ କରୁଛୁଁ, ଏଇଟା ଷ୍ଟାର୍ଟ କରିଦେଲୁନ ଅଲରେଡ଼ି, ଦେଖିପାରୁଥିବେ ଏଇଟା। ଯେନ୍ଟାକି କହେସୁଁ କି ଆମେ ଜେଠ୍ ମାସ୍, ଜେଠ୍ ମାସ୍ ତ ଜାନୁଥିବେ କେତ୍କି ଖରା ଯେ। ଯେତେ ଜଲ୍ଦି ସରୁ ଇ କାମ୍ ବୋଲି ଭାବୁଥିମୁ ବୋଲେ ଇ କାମଟା ଜଲ୍ଦି ପ୍ରାୟ ନି ସରେ। ଆର୍ ସମସ୍ତେ ତ ଏକାଠି ନି ପହଞ୍ଚ, ତାକି ଏକାଶୀ ସବୁ ଷ୍ଟାର୍ଟ ନି କର, ତ ସବେ ସମସ୍ତଙ୍କୁ ଅଟକି କରି ପୂଜାଟା ଷ୍ଟାର୍ଟ କରବାକେ ପଡ଼୍ସି। ତ ଆମେ ଇହାଦେ ସବୁ ଅଲଗୁଛନ, କାଏଁ କି ଆମେ ବାହାର ବାହାର କରି ବୁଲମୁ ଇହାଦେ 100 ବାର। କିଏ ଯଦି 5 ଥର ବି ବୁଲି ପାରେ, କିଏ 7 ଥର, କିଏ 21 ଥର ବି ବୁଲି ପାରେ, କିନ୍ତୁ ଯେ ଯଦି ପାରୁଛେ ବେଲେ ଏଇଟାକେ 101 ଥର ଭୋଗ କେନ୍ଦ୍ର ସେଥିର୍ଲାଗି ସବୁ ଜିନିଷ୍କେ ମୁଇଁ ଏଇଟା ଅଲଗେଇ ଦଉଛେ। ଦେଖିପାରୁଥିବେ, ଏଇଟା ଆମର୍ ତୁଳସୀ ଚଉରା, ଯେନ୍ଟାକି ବୃନ୍ଦାବତୀ ମାର ପୂଜା ସରିଗଲାନ। ଇହାଦେ ଆମର୍ ସାବିତ୍ରୀ ସତ୍ୟବାନକେ ଯେନ୍ଟାକି ଆମେ ପୂଜା ପାଠ କରିସାରିଲୁନ। ବାକି ଅଛି ଯେନ୍ଟା ଚଉରାରେ ସବୁଆଡ଼େ ଚାରିଆଡ଼େ ବୁଲବାର୍ ଅଛି। ତ ମୁଇଁ ଏଇଟା ପୂଜା କରିଯାଉଛେ ହେନ, ତାପରେ ଚଉରାନ ଏନ ବୁଲମୁ। ଦେଖିପାରୁଥିବେ, ଏଇଟା ଲୋକ୍ ଯେତ୍କି ନି ସାମାନ ହେତ୍କି। ପୂଜା ହଉଛେ ଏନ୍ତା, ଯେନ୍ଟାକି ଆମେ କହୁଛୁଁ ଭୋଗ ତ ଅଲଗା, ପୂଜା ସାମାନ ବି ଅଲଗା। ସେଥିର୍ଲାଗି ଦେଖିପାରୁଥିବେ, ଯେତ୍କି ଲୋକ୍ ନି ଦିଶବାର୍ ସେତ୍କି ପୂଜା ସାମାନ ଦିଶୁଛେ। ଜୁଇ ବି ଜଲବାର୍ ନି, କାଏଁ କି ଆଜି ବର୍ଷା ହେବାର ସମ୍ଭାବନା ଅଛି ଯାହା ଲାଗୁଛେ। ବହୁତ ପବନ ବି ମାରୁଛେ। ବର୍ଷା ହେଲେ ବର୍ଷା ଆଜି ହେଇପାରେ, ବର୍ଷା ସମ୍ଭାବନା ଅଛି। ବହୁତ ଧୁକା ପବନ ମାରୁଛି, ଯେନ୍ଟାକି ମୁଇଁ ବତି ଟିକେ ଧରାମି ବେଲେ ବତି ଧରବାର୍ ନି କି ଧୂପକାଠି ବି ପହଁଟାଲେ ନି ପହଁଟିବା। ବହୁତ ପବନ ମାରୁଛି ଆଜିକା। କେତେ କଷ୍ଟେ ମଷ୍ଟେ ବତିଟେ, କାଏଁ କି ବତି ଲିଭି ଗଲେ ଅଶୁଭ ମନା ଯାଏସି, କିନ୍ତୁ ଲିଭି ଯାଏସି ପ୍ରାୟ ସମସ୍ତଙ୍କର ବତି, ତ ଫେର୍ ଧରାବାକେ ପଡ଼୍ସି। ଛନେ ଲାଗିଲାନ ବତି ନି ଧରବା। ଯା ହଉ। ତ ପୂଜାଟା ଷ୍ଟାର୍ଟ କରିଦେଲୁନ ହେଟା।
କେତେ ଘି ଦେଇ ଦେଇଛୁ ତୁଇ ଆର୍ କେତେ ପଡ଼ିଯିବା।
କେନ୍ଟା ତୋର ବଡ଼ ମା?
ସାବିତ୍ରୀ ବ୍ରତ ତା ବଢ଼ିଆ କଲେ। ଏଇଟା ତାକର 2 ନମ୍ବର ବ୍ରସ୍। ଆରୁ ଯେନ୍ଟାକି ମୋବାଇଲ ଚାର୍ଜ ନି ଥି ବୋଲିକିରି ଆମେ ସୁଟିଂ କରି ନାଇଁ ପାରନୁ ଭାଇମାନେ।
ତ ବହୁତ ଟାଇମ୍ ହେଇଗଲାନ, ଦେଖିପାରୁଥିବେ ଏଇଟା ମୋର୍ ହାଲତ କେତ୍କି ଖରାପ ଅଛେ। ଖରା ଲାଗି ଏକା ଏତ୍କି ଇଟା ଲାଗୁଛେ। ଗତ ବର୍ଷ ଯେନ୍ ଜେଠ୍ ମାସ୍ ଥିଲା, ସେ ବର୍ଷ ବହୁତ ଭଲ୍ ହିସାବେ କଟିଥିଲା, କାଏଁଯେ କି ଏଥର ଜେଠ୍ ମାସ୍ ବହୁତ ପୁରା ଏଇଟା ହେଲା। ଜେଠ୍ ମାସ୍ଟା ଏଥର ବହୁତ କଷ୍ଟେ ମଷ୍ଟେ ଚଲୁଛେ। ଦେଖିପାରୁଥିବେ, ଖରା ବହୁତ ଚଉଛେ ଆରୁ ଭଲ୍ ନାଇଁ ଲାଗ୍ବା ଖରା ଲାଗି। ତ ଇହାଦେ ମୁଇଁ ଯାଏସିଁ ଟିକେ ଘରକେ ଖିଆପିଆ କରମି, କାଏଁଯେ କି ଆଜି ସକାଲୁ ବେଲ୍ ବୁଡ଼ି ଯିବା ଉପାସ ରହେମୁ, ତ ସେଥିର୍ଲାଗି।
ରାତି ହେଇଗଲାନ ଭାଇମାନେ, ହେତଟା ଯାଇକରି କିଛିଟା ଖାଇବାର୍କେ ପଡ଼ବା। ତାପରେ ଫଲମୂଲ ଏଇଟା ଦୁଇଟା ଇହାଦେ ଖାଇବେ। ଆଉ ଆପଣମାନେ ଦେଖିପାରୁଥିବେ ଯେନ୍ଟାକି କିଛିଟା ଫଲମୂଲ ଖାଉଛନ୍, କଦଲୀ କୁଦଲା ଦୁଇଟା। ଉପବାସ ତ ହେନ୍ତା ରହେସନ୍, ଆଉ କିଛିଟା ଖେଇଦେବେ ଇହାଦେ ଆରୁ ଶୁଇବେ। ଭାତ ଭୁତି କିଛି ନି ଖାନ୍, ଖାଲି ଫଲମୂଲ ଦୁଇଟା ଖାଇବେ। ଯଦି ବି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା ତ ଲାଇକ୍, ସେୟାର, କମେଣ୍ଟ କରିଦେବେ ଭାଇମାନେ। ଆରୁ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବେ। Thank you.